ରାସନ କାର୍ଡ ରିଜେକ୍ଟ ତାଲିକାରେ ଅଛି କି ଆପଣଙ୍କ ନାଁ? ରାସନକାର୍ଡକୁ ନେଇ ଖାଦ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାର୍ଡରୁ କଟିବ ଏମାନଙ୍କ ନାମ, ପ୍ରସ୍ତୁତ ହୋଇଛି ଫାଇଲ। ଏମାନଙ୍କୁ ଆଉ ମିଳିବନି ମାଗଣା ଚାଉଳ ଓ ଗହମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର ଆସିଛି। ଯଦି ଆପଣ ଆୟକରଦାତା, ତେବେ ରାସନ କାର୍ଡ ତାଲିକାରୁ ଆପଣ ବାଦ ପଡ଼ିବେ। ସରକାର ଏନେଇ ବଡ଼ ସୂଚନା ଦେଇଛନ୍ତି। ସରକାରଙ୍କ ଟ୍ୟାକ୍ସ ଭରୁଛନ୍ତି ଓ ମାଗଣା ରାସନ ମଧ୍ୟ ପାଉଛନ୍ତି, ତାହେଲେ ଆପଣ ଲିଷ୍ଟରୁ ବାଦ ପଡ଼ିବେ। ଖାଦ୍ୟମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇ କହିଛନ୍ତି ଯେ ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଆହୁରି ମଧ୍ୟ ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ଅନୁଧ୍ୟାନ କରିବ ବିଭାଗ। ପୂର୍ବ ସରକାର ସମୟରେ ଆୟକରଦାତା ରାସନ କାର୍ଡ ପାଇଥିଲେ, କେତେ ପାଇଛନ୍ତି ତାହାକୁ ନେଇ ଅନୁଧ୍ୟାନ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ପୁରା ତଥ୍ୟ ଆସିବା ପରେ ଆୟକରଦାତାଙ୍କୁ ଏହି ତାଲିକାରୁ ବାଦ କରାଯିବ। ପ୍ରାୟ 4 ଲକ୍ଷ ଆୟକରଦାତା ରାସନ କାର୍ଡ ପାଇଥିବାର ସୂଚନା ରହିଛି। ସରକାରଙ୍କ ମାନଦଣ୍ଡ ଅନୁସାରେ ଟ୍ୟାକ୍ସ ପେୟର୍ସ ମାନେ ମାଗଣା ରାସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ବର୍ତ୍ତମାନ ବି ଅନେକ କରଦାତା ମାଗଣା ରାସନ ସ୍କିମ୍ ଅଧୀନରେ ରାସନ ପାଉଛନ୍ତି। ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାସନ ବଣ୍ଟନରେ ସ୍ୱଚ୍ଛତା ପାଇଁ ରାସନ କାର୍ଡଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏହା ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ତାଲିକାରେ ବାଦ ପକାଇବାକୁ ସରକାର ଯୋଜନା କରିଛନ୍ତି। ଫ୍ରି ରାସନ ସ୍କିମ୍ ଜରିଆରେ ରାସନ ପାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ସେହି ମାନଦଣ୍ଡ ପୂରଣ କରୁଥିବା ହିତାଧିକାରୀ ହିଁ ରାସନ ପାଇବା ପାଇଁ ଯୋଗ୍ୟ ହେବେ। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଏ ନିଷ୍ପତ୍ତି ଜନସାଧାରଣଙ୍କ ଉପରେ କି ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।